ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ତମମାନଙ୍କ ପାଇଁ ହିଷ୍ଟ୍ରି ଉପରେ ଯେଉଁଟାକି ସିଲେକ୍ସନ୍ ଟାଇପ୍ କ୍ୱେଶ୍ଚନ୍ ନେଇକି ଆସିଛି ୱିଥ୍ ଆନ୍ସର୍, ଠିକ୍ ଅଛି। ତ ପିଲାମାନେ, ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ, ଠିକ୍ ଅଛି। ତ ପିଲାମାନେ, ତମମାନଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ। ତ ସମସ୍ତେ ଆସନ୍ତୁ, ଏଇ ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ ପିଲାମାନେ ଦେଖ, ହିଷ୍ଟ୍ରିର ଦେଖନ୍ତୁ, ମାନେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନେଇକି ଆସିଛି, ଯେଉଁଟାକି ଫାଷ୍ଟ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ। ତ ପିଲାମାନେ, ପ୍ରଥମ ପ୍ରଶ୍ନକୁ ଆମେ ଆଲୋଚନା କରିବା। ଦେଖ, "What is history" ଏଇ ଯେଉଁ ପୁସ୍ତକ, ୟାର ରଚୟିତା କିଏ ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି E H car. E H car ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ, ଐତିହାସିକ ତଥ୍ୟ ପ୍ରାପ୍ତି ପାଇଁ ଭୂଖନନକୁ କ'ଣ କୁହାଯାଏ? ୟାର ରାଇଟ୍ ଆନ୍ସର୍ ହେଉଛି ବିବରଣୀ ବୋଲି କୁହାଯାଏ। ପିଲାମାନେ, ଏଇ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ। ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ଭେ ବିଭାଗ କାହା ଦ୍ୱାରା ସ୍ଥାପିତ ହୋଇଥିଲା ପିଲାମାନେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ତ ୟାର ରାଇଟ୍ ଆନ୍ସର୍ ହେଉଛି ଲର୍ଡ଼ କର୍ଜନ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଭାରତର ରାଷ୍ଟ୍ରପତି ଭବନ କିଭଳି କଳା ସ୍ଥାପତ୍ୟରେ ଏକ ବଳିଷ୍ଠ ନିଦର୍ଶନ ଅଟେ? ତ କିଭଳି? ତ ପିଲାମାନେ, ଇଣ୍ଡୋ ୟୁରୋପୀୟ କଳା ସ୍ଥାପତ୍ୟର ଏକ ନିଦର୍ଶନ ଅଟେ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ପୁରାଣର ଶେଷ ଲକ୍ଷଣ କ'ଣ ଅଟେ? ପିଲାମାନେ, ପୁରାଣର ଶେଷ ଲକ୍ଷଣ ହେଉଛି ବଂଶାନୁଚରିତ। ପରବର୍ତ୍ତୀ ପ୍ରଶ୍ନ, ତକ୍ଷଶିଳା ଐତିହାସିକ କୀର୍ତ୍ତିରାଜି କେଉଁ କଳା ଉପରେ ସୂଚନା ପ୍ରଦାନ କରେ? ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଗାନ୍ଧାର। ପରବର୍ତ୍ତୀ ପ୍ରଶ୍ନ ଦେଖ, ପୁରାଣର ପ୍ରଥମ ଲକ୍ଷଣ କ'ଣ ଅଟେ? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ସର୍ଗ। ସର୍ଗ ହେଉଛି ପୁରାଣର ପ୍ରଥମ ଲକ୍ଷଣ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଆର୍ଯ୍ୟମାନେ ସ୍ୱର୍ଗରେ ଅବସ୍ଥାନ କରୁଥିବା କେଉଁ ଦେବତାଙ୍କୁ ପୂଜା କରୁନଥିଲେ? ପିଲାମାନେ, କେଉଁ ଦେବତାଙ୍କୁ ପୂଜା କରୁନଥିଲେ ନା ପର୍ଜନ୍ୟ। ପରବର୍ତ୍ତୀ ପ୍ରଶ୍ନ ଦେଖ, କେଉଁ ସ୍ଥାନରେ ବୌଦ୍ଧ ଐତିହାସିକ କୀର୍ତ୍ତିରାଜି ଦେଖିବାକୁ ମିଳେ ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ଦେଖ, ସାରନାଥ, ସାଞ୍ଚି, ଧଉଳି, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, ପୃଥିବୀର କେଉଁଠି ପ୍ରଥମେ ଇତିହାସ ଲିଖନ ଆରମ୍ଭ ହୋଇଥିଲା? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ପିଲାମାନେ। ପୃଥିବୀର ଗ୍ରୀସ୍ ଦେଶରେ ଇତିହାସ ଲେଖିବା ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖ, ଇତିହାସ ହେଉଛି ଏକ ଶୃଙ୍ଖଳା ଯାହା ମଣିଷକୁ ବିଜ୍ଞ କରାଏ, ଏହା କିଏ କହିଥିଲେ ପିଲାମାନେ? ଏଇ ଯେଉଁ ଷ୍ଟେଟମେଣ୍ଟଟି, ୟାର ରାଇଟ୍ ଆନ୍ସର୍ ହେଉଛି ଫ୍ରାନ୍ସିସ୍ ବେକନ୍। ଫ୍ରାନ୍ସିସ୍ ବେକନ୍ ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖ, କେଉଁ ପ୍ରତ୍ନତାତ୍ତ୍ୱିକ ଅଧୀନରେ ନାଳନ୍ଦାରେ ଖନନ କାର୍ଯ୍ୟ ସମ୍ପାଦିତ ହୋଇଥିଲା? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଡକ୍ଟର ସ୍ପୁନର। ଡକ୍ଟର ସ୍ପୁନରଙ୍କ ଅଧ୍ୟକ୍ଷତାରେ ନାଳନ୍ଦାରେ ଦେଖ ପିଲାମାନେ, ଖନନ କାର୍ଯ୍ୟ ସମ୍ପାଦିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, କେଉଁ ଶିଳାଲେଖ ଭାରତ ଓ ଇରାନ ମଧ୍ୟରେ ଥିବା ସମ୍ପର୍କ ବିଷୟରେ ସୂଚନା ପ୍ରଦାନ କରେ? କେଉଁ ଶିଳାଲେଖ? ଦେଖ ପିଲାମାନେ, ନାଖି ରୁସ୍ତମ। ନାଖି ରୁସ୍ତମ ଯେଉଁ ଶିଳାଲେଖ ଥିଲା, ତାହା ଭାରତ ଏବଂ ଇରାନ ମଧ୍ୟରେ ଯେଉଁ ସମ୍ପର୍କ ଦର୍ଶାଉଛି। ପରବର୍ତ୍ତୀ ପ୍ରଶ୍ନ, ସର୍ବପ୍ରାଚୀନ ସାହିତ୍ୟ ଭାବରେ କାହାକୁ ଅଭିହିତ କରାଯାଇଛି? ସର୍ବପ୍ରାଚୀନ ସାହିତ୍ୟ ଚାରି ବେଦ। ଚାରି ବେଦ ହେଉଛି ସର୍ବପ୍ରାଚୀନ ସାହିତ୍ୟ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖ, ଋକ୍ ବେଦରେ କେତୋଟି ମନ୍ତ୍ର ଥାଏ? ଏଥିରୁ ଗୋଟେ କ୍ୱେଶ୍ଚେନ୍ ନିଶ୍ଚିତ ଭାବରେ ଆସିବ। ଦେଖ, 10,552ଟି ମନ୍ତ୍ର ରହିଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, ଆମ ଦେଶର ଅଭିଲେଖାଗାର କେଉଁଠି ଅବସ୍ଥିତ ପିଲାମାନେ? ଆମ ଦେଶରେ ୟାର ରାଇଟ୍ ଆନ୍ସର୍ ହେଉଛି ନୂଆଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ ଦେଖ, ପଣିର ଅର୍ଥ କ'ଣ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ପଣିର ଅର୍ଥ ହେଉଛି ସ୍ୱତନ୍ତ୍ର ବ୍ୟବସାୟୀ ଗୋଷ୍ଠୀ। ସ୍ୱତନ୍ତ୍ର ବ୍ୟବସାୟୀ ଗୋଷ୍ଠୀକୁ ପଣି କୁହାଯାଉଥିଲା। ପରବର୍ତ୍ତୀ ପ୍ରଶ୍ନ, ସମ କେଉଁ ଦେବତା ଥିଲେ? ସମ କେଉଁ ଦେବତା ଥିଲେ ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ପୃଥିବୀ। ପରବର୍ତ୍ତୀ ପ୍ରଶ୍ନ ଦେଖ, କାହାକୁ ପଞ୍ଚମ ବେଦ କୁହାଯାଏ? ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ ପିଲାମାନେ? ଇତିହାସକୁ ପଞ୍ଚମ ବେଦ ବୋଲି କୁହାଯାଏ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ପରବର୍ତ୍ତୀ ପ୍ରଶ୍ନ, ଋକ୍ ବୈଦିକ ସମାଜରେ ମୂଲ୍ୟ ନିର୍ଦ୍ଧାରଣର ମାଧ୍ୟମ କ'ଣ ଥିଲା ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ଗାଈ, ଠିକ୍ ଅଛି। ଗାଈ ହେଉଛି ମୂଲ୍ୟ ନିର୍ଦ୍ଧାରଣ ମାଧ୍ୟମ। ପରବର୍ତ୍ତୀ ପ୍ରଶ୍ନ ଦେଖ, ହରପ୍ପା ନଗରୀଟି ପଞ୍ଜାବର କେଉଁ ନଦୀ କୂଳରେ ଅବସ୍ଥିତ ଥିଲା? ପିଲାମାନେ, ଇରାବତୀ, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ବୈଦେଶିକ ପରିବ୍ରାଜକଙ୍କୁ ଭାରତରେ ତୀର୍ଥଯାତ୍ରୀଙ୍କର ଯୁବରାଜ ବୋଲି କୁହାଯାଏ? ତ ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ହୁଏନ୍ ସାଙ୍ଗ ହେଉଛି ୟାର ରାଇଟ୍ ଆନ୍ସର୍। ସେଇଭଳି ପରବର୍ତ୍ତୀ ପ୍ରଶ୍ନକୁ ଯିବା, ହର୍ଷଚରିତ ପୁସ୍ତକର ରଚୟିତା କିଏ? ଠିକ୍ ଅଛି, ହର୍ଷଚରିତ ପୁସ୍ତକର ରଚୟିତା ହେଉଛନ୍ତି ପିଲାମାନେ ବାଣଭଟ୍ଟ ହେଉଛନ୍ତି ହର୍ଷଚରିତ ପୁସ୍ତକର ରଚୟିତା। ସେଭଳି ପରବର୍ତ୍ତୀ ପ୍ରଶ୍ନ, ହିଷ୍ଟ୍ରି ଅଫ୍ ବ୍ରାହ୍ମ ସମାଜର ଲେଖକ କିଏ? ହିଷ୍ଟ୍ରି ଅଫ୍ ବ୍ରାହ୍ମ ସମାଜର ଲେଖକ ହେଉଛି ଶିବନାଥ ଶାସ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଗୁପ୍ତ ମୁଦ୍ରାର ଭାଷା କ'ଣ ଥିଲା? ଯେଉଁ ଗୁପ୍ତ ମୁଦ୍ରା ଥିଲା, ତା'ର ଭାଷା ବା ସ୍କ୍ରିପ୍ଟ କ'ଣ ଥିଲା? ସଂସ୍କୃତ ହେଉଛି ୟାର ରାଇଟ୍ ଆନ୍ସର୍। ଠିକ୍ ଅଛି, ସଂସ୍କୃତ ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ, ବୃହତ୍ ସ୍ନାନାଗାର କେଉଁଠୁ ଆବିଷ୍କୃତ ହୋଇଥିଲା? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଦେଖ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ମହେଞ୍ଜୋଦାରୋ। ମହେଞ୍ଜୋଦାରୋ ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ, ସି ୟୁକି ନାମକ ଗ୍ରନ୍ଥ, ସି ୟୁକି ନାମକ ଯେଉଁ ଗ୍ରନ୍ଥ କେଉଁ ପରିବ୍ରାଜକଙ୍କ ଲେଖିଛନ୍ତି? ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେବ? ହୁଏନସା। ହୁଏନସା ଲେଖିଛନ୍ତି ସି ୟୁକି। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ, ବୌଦ୍ଧ ଧର୍ମଗ୍ରନ୍ଥର ନାମ କ'ଣ? ପିଲାମାନେ, ତ୍ରିପିଟକ ହେଉଛି ବୌଦ୍ଧ ଧର୍ମଗ୍ରନ୍ଥର ନାମ। ପରବର୍ତ୍ତୀ ପ୍ରଶ୍ନ ଦେଖ, ମଥୁରା କେଉଁ ମହାଜନପଦର ରାଜଧାନୀ ଥିଲା? ମଥୁରା। ତ ପିଲାମାନେ ଦେଖ, ମଥୁରା କମ୍ବୋଜର ରାଜଧାନୀ ଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖ, ଅବନ୍ତୀ ମହାଜନପଦ କେଉଁ ନଦୀ ଦ୍ୱାରା ଦୁଇ ଭାଗରେ ବିଭକ୍ତ ହୋଇଛି? ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଦେଖ ପିଲାମାନେ, ବେତ୍ରବତୀ। ବେତ୍ରବତୀ ହେଉଛି ୟାର ରାଇଟ୍ ଆନ୍ସର୍। ସେଭଳି ପରବର୍ତ୍ତୀ ପ୍ରଶ୍ନ ଦେଖ, ଆଲୋକ ପଫ୍ ଗଣତାନ୍ତ୍ରିକ ରାଜ୍ୟରେ କେଉଁ ଗୋଷ୍ଠୀ ଶାସନ କରୁଥିଲେ? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ବୁଲି। ବୁଲି ହେଉଛି ୟାର ରାଇଟ୍ ଆନ୍ସର୍। ସେଭଳି ପରବର୍ତ୍ତୀ ପ୍ରଶ୍ନ ଦେଖ, ସମଗ୍ର କେତୋଟି ସର୍ଗ ରହିଛି ପିଲାମାନେ? ସମଗ୍ର କେତୋଟି ସର୍ଗ ରହିଛି ପିଲାମାନେ? ୟାର ରାଇଟ୍ ଆନ୍ସର୍ କେତୋଟି ନା 18ଟି ସର୍ଗ ରହିଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, କେଉଁ ଶବ୍ଦର ଅର୍ଥ ହେଲା ଉତ୍ତମ ଚରିତ୍ରର ମଣିଷ ବା ମୁକ୍ତା ମନୁଷ୍ୟ? ପିଲାମାନେ, ମୁକ୍ତା ମନୁଷ୍ୟ। ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଦେଖ, ଶ୍ରୁତି ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ, ଷୋଡ଼ଶ ମହାଜନପଦର ମୁଖ୍ୟ ଉପାଦାନ କ'ଣ? ଯେଉଁ ଷୋଡ଼ଶ ମହାଜନପଦ ରହିଛି, ତାର ମୁଖ୍ୟ ଉପାଦାନ କ'ଣ ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ଅଙ୍ଗୁତାରା ନିକାୟ। ଓକେ, ଅଙ୍ଗୁତରା ନିକାୟ। ତ ୟାର ରାଇଟ୍ ଆନ୍ସର୍ ହେଉଛି ଏଇଟା। ପରବର୍ତ୍ତୀ ପ୍ରଶ୍ନ ଦେଖ, ବିଶ୍ୱର ସର୍ବପୁରାତନ ତୁଳା କେଉଁଠାରେ ମିଳେ ପିଲାମାନେ? ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ମେହେରଗଡ଼। ମେହେରଗଡ଼ ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ, ଭାରତର ସର୍ବପ୍ରାଚୀନ ମୁଦ୍ରା କେଉଁ ଯୁଗରେ ପ୍ରଚଳିତ? ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖ, ଭାରତର ଯେଉଁ ସର୍ବପ୍ରାଚୀନ ମୁଦ୍ରା ରହିଥିଲା, ତାହା କେଉଁ ଯୁଗରେ ପ୍ରଚଳିତ? ଦେଖ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ମୌର୍ଯ୍ୟ ଯୁଗରେ ପ୍ରଚଳିତ। ତ ପିଲାମାନେ, ଏଇଭଳି କ୍ୱେଶ୍ଚନ୍ ତୁମମାନଙ୍କ ଏକ୍ଜାମରେ ନିଶ୍ଚିତ ଭାବରେ ଆସିବାର ସମ୍ଭାବନା ବହୁତ ରହିଛି। ତେଣୁ ପିଲାମାନେ, ଏଇ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି? ତ ଏଇଭଳି ଭିଡ଼ିଓ ଯଦି ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ସହିତ ମଧ୍ୟ ଜଏନ୍ କରନ୍ତୁ। Thank you so much. Thanks for watching this video.